ସଜେଇ ହେଉଛି ରାଜଧାନୀ, ସ୍ମାର୍ଟ ସିଟି ଦେବ ସ୍ମାର୍ଟ ଲୁକ୍। 2023 ବିଶ୍ୱ ହକି କପ୍ ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ରାଜଧାନୀ ରାଜରାସ୍ତାରେ ରାସ୍ତା କଡ଼ର ପାଚେରୀ ବୋଳିଲେଣି ତୁଳା ରଙ୍ଗ। ସେ ତୁଳା କଳାକାରଙ୍କ ସହିତ ପଚାରି ବୁଝି ନେବା କିପରି ସେ ରଙ୍ଗ ଦେଇକି ଆକୃତିକୁ ଆହୁରି ଭଲ କରୁଛନ୍ତି ସୌନ୍ଦର୍ଯ୍ୟ। ଭାଇ, କେମିତି ଲାଗୁଛି ଆଜି ପାଚେରୀ ସବୁ ରଙ୍ଗ କରୁଛନ୍ତି?
ପାଚେରୀ ତ ରଙ୍ଗ କରୁଛୁ, ବହୁତ ବଢ଼ିଆ ଲାଗୁଛି। ଯେହେତୁ ହକି ବିଶ୍ୱକପ୍ ଆଗକୁ ଅଛି, ଜାନୁଆରୀ 13 ଅଛି, ତ ଆମକୁ ବି ଖୁସି ଲାଗୁଛି। ସ୍ମାର୍ଟ ସିଟି ତାକୁ ଟିକେ ରଙ୍ଗ ବେରଙ୍ଗ କରିକିରି ଟିକେ ସଜାସଜିତ, ଫୁଲରେ ସଜାସଜିତ କରିବା, ରଙ୍ଗରେ ସଜାସଜିତ କରିବା, ସ୍ମାର୍ଟ ସିଟିକୁ ସ୍ମାର୍ଟ ସିଟି ଭଳିଆ ଦେଖିବା। ସବୁ ତ ସୁନ୍ଦର ଭୁବନେଶ୍ୱର, ତାକୁ ଆମେ ଟିକେ କେମିତି ସଜେଇବା, ସେ ଆଗକୁ ଆମେ ଆଗେଇ ନେଉଛୁ ରଙ୍ଗରେ, ରଙ୍ଗ ମାଧ୍ୟମରେ ଆମେ ସ୍ମାର୍ଟ ସିଟିକୁ ଆଗେଇ ନେଉଛୁ ହକି ୱାର୍ଲଡ଼ କପ୍କୁ।
ତ ଆପଣଙ୍କୁ କେତିକି ପ୍ରୋଜେକ୍ଟ ଦିଆହେଇଛି, କେଉଁ ଡେଟ୍ରେ ସରିବ, କ'ଣ କ'ଣ କାମ ରହିଛି ଆହୁରି?
ଯେହେତୁ ଆମକୁ ତ ପ୍ରୋଜେକ୍ଟ ଦିଆହେଇଛି, ଆମର ସିଟି ଲାଇଫ୍ ଅଛି ଜୟଦେବ ବିହାର ଟୁ ଡମଣା। ବର୍ତ୍ତମାନ ଆମେ ଆରମ୍ଭ କରିଦେଇଛୁ, ଆମେ ଫୁଟବଲ ଏକାଡେମୀଠୁ ଆରମ୍ଭ କରି ଆମର କଳିଙ୍ଗ ମେଡ଼ିକାଲଠୁ ଆରମ୍ଭ କରିଛୁ ଜୟଦେବ ବିହାର ପର୍ଯ୍ୟନ୍ତ ଯିବା ପାଇଁ। ବର୍ତ୍ତମାନ ବହୁତ କାମ ଅଛି। ଜୟଦେବ ବିହାର ଟୁ ଡମଣା ସିଟି ଲାଇଫ୍ ଅଛି, ଆମର ଥିମ୍ ଅଛି ସିଟି ଲାଇଫ୍।
ଆପଣଙ୍କୁ ଯେଉଁ ସମୟ ଦିଆଯାଇଛି ସେଟା ସଫିସିଏଣ୍ଟ ଲାଗୁଛି କି?
ନା, ଯେଉଁ ସମୟ ଦିଆଯାଇଛି ସେଟା ସଫିସିଏଣ୍ଟ ନୁହେଁ, ଆହୁରି ସମୟ ଦରକାର। ସମୟ ଆଉ 10 15 10 ଦିନ ଖଣ୍ଡେ ନ ଗଡ଼ିଲେ କାମ ତ ଫିଲ୍ଅପ୍ ହେଇପାରିବନି, କାରଣ 25 ତାରିଖ ଭିତରେ ତ ସମ୍ଭବ ନୁହେଁ ନା। ଏତେ ବାଟ ଜଣକା 20-22 ହଜାର ସ୍କୋୟାର ଫୁଟ, ଏତେ ଏତେ କାମ ଏତେ ମାନେ କମ୍ ସମୟ ଭିତରେ ତାକୁ ଆମେ ବି କରିବା ଅସମ୍ଭବ। ପିଲା ବି ଟିକେ ସର୍ଟ, ବହୁତ ଆଡ଼େ ରାଉରକେଲା, କଟକ, ଭୁବନେଶ୍ୱର ତିନି ପଟ ଯେହେତୁ ଚାଲିଛି କାମ ହକି ପାଇଁ, ତ ପିଲା ବି ବାଣ୍ଟି ହେଇଯାନ୍ତି, ତ କମ୍ ଆମର ଟିକେ ସମୟ ବି କମ୍ ରହୁଛି, ସେଥିପାଇଁ ଟିକେ ଆମକୁ କମ୍ ସମୟ ବି ଦେବା ଦରକାର।
ସମୟ ପାଇଁ ଟିକେ ସୌନ୍ଦର୍ଯ୍ୟଟା ଟିକେ କମି ହେଇଯିବ କି?
ନିଶ୍ଚିତ ଆମେ ଯଦି ଗୋଟେ ସମୟ ପାଇଁ ଦେଖିବା, ସୌନ୍ଦର୍ଯ୍ୟ ନିଶ୍ଚିତ କମିବ, କାରଣ ଆମେ ଗୋଟେ ଜିନିଷ ଟାଇମ୍ ଦେଲେ ଗୋଟେ ଜିନିଷକୁ ସେ ନିଶ୍ଚିତ ଭଲ ବାହାରିବ। ଯଦି ଟାଇମ୍ ନ ଦେବା, ଯାହାହେଲେ ବି ଟିକେ କମିବାର ଆସିବ, ଆଉ କମି କମି ଟିକେ ଲାଗିବ ଯାହାହେଲେ ବି।
ତ ଏବେ ପର୍ଯ୍ୟନ୍ତ କେତେଟା କ'ଣ ଚିତ୍ର କଲେଣି, କେମିତିଆ ଭଲ ଚିତ୍ର ସେଥିରୁ କ'ଣଟା ଅଛି?
ଏବେ ତ ଆମର ସବୁ ମିକ୍ସ ମିଡ଼ିଆ କଣ୍ଟେମ୍ପୋରାରୀ ଚାଲିଛି, ଆବଷ୍ଟ୍ରାକ୍ଟ ଚାଲିଛି ଆମର ସିଟି ଲାଇଫ୍ ଉପରେ, ତାକୁ ଆମେ ନେଇକରି ଟ୍ରାଇବାଲ୍ ପକାଉଛୁ, କିଛି ଆମର ରିଏଲିଷ୍ଟିକ୍ କିଛି ରହୁଛି, ସବୁ ଏମିତି ମିକ୍ସ ମିଡ଼ିଆ ରହୁଛି। ମିକ୍ସ ମିଡ଼ିଆ ରଖିକି ଭଲ ଲାଗୁଛି କାମ, ଟ୍ରାଇବାଲ୍ କାମ ଭଲ ଲାଗୁଛି, କଣ୍ଟେମ୍ପୋରାରୀ କାମ ଭଲ ଲାଗୁଛି, ସିଟି ଲାଇଫ୍ରେ ଯାହା ଯାହା ବି ଅଛି ସବୁ ଭଲ ଲାଗୁଛି, ସବୁ ଜିନିଷ ଠିକ୍ ଅଛି।
ତ ଆପଣଙ୍କୁ ସବୁଠୁ ଆକର୍ଷଣୀୟ କେଉଁଟା ଲାଗୁଛି, କେଉଁ କଣ୍ଟେଣ୍ଟଟା ଭଲ ଲାଗୁଛି?
ମୋତେ ସବୁଠୁ ଆବଷ୍ଟ୍ରାକ୍ଟ ଭଲ ଲାଗୁଛି, କାରଣ ନୂଆ ନୂଆ ଗୋଟେ ଜିନିଷ ଆବଷ୍ଟ୍ରାକ୍ଟ ସହିତ କଣ୍ଟେମ୍ପୋରାରୀ ଜଏଣ୍ଟ ଯେଉଁ ରହୁଛି ନା, ତ ସେଇ ଜିନିଷଟା ମୋତେ ଟିକେ ବେଶୀ ଭଲ ଲାଗୁଛି।
ତ ରାଜଧାନୀ ସ୍ମାର୍ଟ ସିଟି, ସ୍ମାର୍ଟ ସିଟିରେ ସ୍ମାର୍ଟ ଲୋକ ରହିଛନ୍ତି, ସ୍ମାର୍ଟ ଲୁକ୍ ପାଇଁ କ'ଣ କ'ଣ ଚିତ୍ର କରିଛନ୍ତି ଆପଣ?
ଏ ସ୍ମାର୍ଟ ଲୁକ୍ ପାଇଁ ଯେହେତୁ ଆମର ଆଦିବାସୀ ପିପଲ୍ ଅଲରେଡ଼ି ଚାଲିଛି, ତେଣୁକରି ଆମର ଯେତିକି ଚାହୁଁଛୁ ଆମେ ବେଷ୍ଟ ଦେବା ପାଇଁ ଚାହୁଁଛୁ। କମ୍ ସମୟ ହଉ ପଛେ ଆମେ ବେଷ୍ଟ ଦେବୁ। ଯେଉଁଟାକି ଏମିତିରେ ବି ଯେଉଁଟା ବି ଚାଲିଛି, ସେଇଟା ଆମେ ସେତିକି ସମୟ ଭିତରେ କରୁଛୁ ଯେତିକି ସମୟ ଆମେ ପାରି ଆଗକୁ ଆଗକୁ ଯାଇପାରିବୁ, ଯଥାଶୀଘ୍ର ଆମେ ସାରିପାରିବୁ। ଏମିତିରେ ଆମେ ବହୁତ ଫ୍ରେଣ୍ଡ ଅଛୁ ଯେଉଁଟାକି ଡିଭାଇଡ଼ ହେଇକି ରାଉରକେଲା, ଅଦରୱାଇଜ୍ ଇଏ ନେଇକି ଅଛନ୍ତି, କିନ୍ତୁ ଆମେ ପାରୁଛୁ ବହୁତ ଭଲ ଦେବା ପାଇଁ, ବେଷ୍ଟ ଦେବା ପାଇଁ ଚାହୁଁଛୁ। ବେଷ୍ଟ ଦେଇ ଦେଇ ବି ଯାଉଛୁ। ମୋତେ ବି ବହୁତ ଲୁକ୍ ବି ଭଲ ଲାଗୁଛି, ପ୍ରୋଜେକ୍ଟ ବି ବହୁତ ଭଲ ଅଛି। ଯେହେତୁ ମୁଁ ଭାଇଙ୍କ ତରଫରୁ ଆସିଛି, ସେଥିପାଇଁ ମୁଁ ଭାଇଙ୍କର ଯେହେତୁ ତାଙ୍କର କିନ୍ତୁ କ୍ରେଡ଼ିଟ୍ ହେବ, ତ ସେଥିପାଇଁ ମୁଁ ପାରୁକ୍ରମ ଯେତିକି ପାରୁଛି ସେତିକି କରି କରି ଚାଲୁଛି।
ତ ଆପଣଙ୍କୁ କ'ଣ ଲାଗୁଛି ସ୍ମାର୍ଟ ସିଟିରେ ଯେଉଁ ପ୍ରୋଜେକ୍ଟ ଆପଣଙ୍କୁ ଦିଆହେଇଛି ଏଇ ଜୟଦେବ ବିହାରରୁ ଡମଣା ଯାଏଁ, ସେଇ ପ୍ରୋଜେକ୍ଟରେ ଆଉ କ'ଣ ନୂଆ କରିପାରିବେ?
ଆଉ ନୂଆ ଯଦି କହିବେ, ଯେଉଁଟା ତ ଏଇନା ଅଛି ଆମ ଟ୍ରାଭେଲ୍ ଉପରେ ହଉ କି ଯେଉଁ ପୋର୍ଟ୍ରେଟ୍ ଉପରେ ହଉ।
ସ୍ମାର୍ଟ ଲୁକ୍ ପାଇଁ ଆଉ କେଉଁ କଳା ଚିତ୍ର ଦରକାର?
ସ୍ମାର୍ଟ ଲୁକ୍ ପାଇଁ ହଁ, କିଛି ସେମିତି ଖାଇବା ପିଇବା କି ଗାଡ଼ି ବାହନ, ଆମର ଯେଉଁ ରହୁଛି ମୋ ବସ୍ ହେରିକା, ଅଟୋ, ରାସ୍ତା ଏସବୁ।
ଖାଇବା ପିଇବା। ଗାଡ଼ି ବାହନ
ଆଉ ସ୍ମାର୍ଟ ମୋ ସାଇକେଲ, ମୋ ବସ୍ ଷ୍ଟପ୍ ଯେଉଁ ଗୁଡ଼ିକ ଅଛି ସେଗୁଡ଼ିକ ସ୍ମାର୍ଟ ଗୁଡ଼ିକରେ ହଁ।
ମୋ ସାଇକେଲ। ସ୍ମାର୍ଟ ସିଟିରେ ଯେଉଁ ସ୍ମାର୍ଟ ଖାଦ୍ୟ ମାନେ ଏବେ ଯାହା ମାନେ ମିଳିଛି ତାହା ଆଗକୁ ମାନେ ହବ, ଆଉ ନୂଆ ତାର ହେଇଛି ଆଉ ଡିଜାଇନ୍ ମାନେ ଟ୍ରାଭେଲ୍ ଉପରେ ଡିଜାଇନ୍ ପଡ଼ିବ, ଆଉ ତାର ସ୍ମାର୍ଟ ସିଟିର ଯେଉଁ ରହୁଛି ଜିନିଷ ମାନେ ଆଗରୁ ଜିନିଷ ମାନେ ଯେଉଁ ଚେଞ୍ଜ ହେଇ ହେଇ ଆସିଛି, ମାନେ ବର୍ତ୍ତମାନକୁ ଯେଉଁ ତାହା ଡିଜାଇନ୍ ମାନେ କାମ ହବ।
ଏବେ ତ ରାଜଧାନୀ ନୂଆ ବର୍ଷକୁ ସ୍ମାର୍ଟ ଲୁକ୍ ଆସିବ, କିନ୍ତୁ ସେ ସ୍ମାର୍ଟ ଲୁକ୍ଟା କେତେ ଦିନ ପର୍ଯ୍ୟନ୍ତ ରହିପାରିବ? ସେ ସ୍ମାର୍ଟ ଲୁକ୍ କ'ଣ ଏମିତି ବଜାଇ ରଖିପାରିବେ ଲୋକେ ନା?
ଲୋକେ ତ ବଜେଇ ରଖିପାରିବେନି, କିନ୍ତୁ ତାକୁ ବଜେଇ ରଖିବାକୁ ପଡ଼ିବ। ଯେହେତୁ ସ୍ମାର୍ଟ ସିଟିକି ସ୍ମାର୍ଟ କରାଯାଉଛି, ତ ଲୋକମାନେ ଚେଷ୍ଟା କଲେ, ଲୋକମାନେ ଚେଷ୍ଟା କଲେ ନିଶ୍ଚିତ ସ୍ମାର୍ଟ ହେଇକି ବନିକି ରହିବ, ସବୁଦିନ ପାଇଁ ବନିକି ରହିପାରିବ, କମ୍ ଦିନ ପାଇଁ ନୁହେଁ। ଲୋକମାନଙ୍କ ଚେଷ୍ଟା ଦରକାର। ଯେହେତୁ ଲୋକମାନେ ସ୍ମାର୍ଟ ସିଟିରେ ଯେହେତୁ ଜୀବନଯାପନ କରୁଛନ୍ତି, ସିଏ ନିଜ ନିଜ ପରିବେଶ ନିଜେ ସୁରକ୍ଷିତ ରଖିବା, ତ ଆମ ଟୋଟାଲ ଆମେ ସାରା ଭୁବନେଶ୍ୱରକୁ ବି ସୁରକ୍ଷିତ ରଖିପାରିବା।
ଏ ଯେଉଁ ଅତି ସୁନ୍ଦର ଭାବରେ ଯେଉଁ ମେଣ୍ଟେନାନ୍ସ ଯେଉଁ ଚିତ୍ରକଳା କରୁଛନ୍ତି, ତାକୁ ଭାବୁଛନ୍ତି ମେଣ୍ଟେନାନ୍ସ ହେଇକି ରହିପାରିବ? ସରକାର କରିପାରିବେ ୟା ପଛରେ କିଛି?
ସରକାର ଟ୍ରାଏ କରିବା ଦରକାର ଏସବୁକୁ କେମିତି ସଜାସଜି କରି ରଖିବା, ତାକୁ ଦାୟିତ୍ୱରେ କେମିତି ରଖିବା, ସେ ତ ସବୁ ସରକାରଙ୍କ ଉପରେ ଦରକାର ଦାୟିତ୍ୱ ବହନ କରେ। ଆମେ ତ ବାସ୍ ଆମେ ଆର୍ଟିଷ୍ଟ ଆସିଲୁ, ଆମେ କାମ କଲୁ, ୱାର୍ଲଡ଼ କପ୍ ପାଇଁ କାମ କଲୁ, ତାକୁ ତ ଆମେ ସଜେଇକି ରଖିପାରିବା ନା ସବୁଦିନ। ସେ ଦାୟିତ୍ୱ ହେଲା ଆମର ସରକାରଙ୍କର। ସରକାର ଯଦି ଚାହିଁବେ ଆକୁ ନିଶ୍ଚିତ ଦାୟିତ୍ୱରେ ରଖିପାରିବେ।
ନିଶ୍ଚିତ ଭାବରେ ସରକାରଙ୍କର ଦାୟିତ୍ୱ ରହୁଛି କି ବଜାଇ ରଖିବେ, ମେଣ୍ଟେନାନ୍ସ କରିବେ। ଯେପରି ଭାବରେ ସୌନ୍ଦର୍ଯ୍ୟପୂର୍ଣ୍ଣ ହେଇଛି ରାଜଧାନୀ ଏବେ, ସେ ଧୀରେ ଧୀରେ କେମିତି ପ୍ରତ୍ୟେକ ବର୍ଷ ସେମିତି ରାଜଧାନୀ ସଜେଇକି ରହିବ, ପ୍ରତ୍ୟେକ ଦିନ ସ୍ମାର୍ଟ ଲୁକ୍ ଦେବ, ସେଇ ନେଇ ବି ଚିତ୍ରକଳାକାର ମଧ୍ୟ କହୁଛନ୍ତି ସରକାର ଟିକେ ଧ୍ୟାନ ଦେବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଏମ୍ ନରସିଂହ, ଓଡିଶା ରିପୋର୍ଟର।